ଦେଖନ୍ତୁ, ଏଇ ଯେଉଁ ଆପାର୍ଟମେଣ୍ଟ କି ଘର ଯେଉଁ ବେଆଇନ ହେଇଛି କି ଇଭେନ୍ କିଛି ଲୋକ ପରମିସନ୍ ନେଇକି ତାପରେ ପୁଣି ଅଧିକା କରିଦେଉଛନ୍ତି, ୟା ଉପରେ ଆମେ ବହୁତ ସମୟରେ ଶୁଣୁଛୁ। ଇଭେନ୍ ପୂର୍ବ ସରକାରରେ ବି ଡିସ୍କସନ୍ ହେଉଥିଲା, ଭଙ୍ଗା ହେବ, ଇଏ କରାଯିବ, ପୁଣି କେତେ ଜାଗାରେ ସର୍ବକ୍ଷମା ହେଇକି ଲିଗାଲ୍ ବି ହେଇଯାଉଛି ସେତକ। କିନ୍ତୁ ଜିନିଷ ହେଉଛି, ଇଏ ଏକ ବହୁତ ବଡ଼ ପ୍ରୋସେସ୍। ମାନେ ଗୋଟେ ଜିନିଷ ଆମେ ଯେତେବେଳେ ଆଇଡେଣ୍ଟିଫାଏ କଲୁ 700 କେତେ ଅଛି କି 1000 କେତେ ଅଛି, ତା ଉପରେ ହୁଏତ ଆମେ ଡିସିସନ୍ ନେଇଯାଇପାରିବା, କହିଦେଇପାରିବା ଭଙ୍ଗାଯିବ। କିନ୍ତୁ ଭଙ୍ଗାଯିବା ପାଇଁ ଗୋଟେ ପ୍ରୋସେସ୍ ହେଉଛି, ଆପଣ ଯେଉଁ ଲୋକାଲରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ବିଏମ୍ସି ହେଉ କି ବିଡ଼ିଏ ହେଉ, ସେଠୁ ପ୍ରଥମେ ତ ଆପଣ ଆପିଲ୍ କରିବେ ଯେ ମାନେ ମୋତେ ସୁରକ୍ଷା ଦିଆଯାଉ ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ତାପରେ ସରକାରଙ୍କ ଲେବୁଲରେ ଗୋଟେ ଅଛି, ଅର୍ବାନ୍ ସେକ୍ରେଟାରୀଙ୍କ ଲେବୁଲରେ, ସେଠି ଆପଏଣ୍ଟ କରିବେ। ଯଦି ସେସବୁରେ ନହେଲା ପରେ ଆପଣ ହାଇକୋର୍ଟ ଯିବେ, ହାଇକୋର୍ଟ ନହେଲେ ପୁଣି ସୁପ୍ରିମକୋର୍ଟ ଯିବେ। ସବୁ ବିଭିନ୍ନ ପ୍ରୋସେସ୍ ଅଛି। ଏସବୁ ପ୍ରୋସେସ୍ ସରିଲା ପରେ ତାପରେ ଭଙ୍ଗା ହେବ କି ଲିଗାଲାଇଜ୍ ହେବ, ବିଭିନ୍ନ ପ୍ରୋସେସ୍ ଅଛି। କିନ୍ତୁ ଆମେ ବିଭିନ୍ନ ଜିନିଷ ଜାଣିବାର ଅଛି, ଯେତେବେଳେ ଏଇ ପ୍ରୋସେସ୍ ହେଉଛି, ଯେଉଁ ଗୋଟେ ଜାଗାରେ ଯେଉଁ ଇଲିଗାଲ୍ ଆପାର୍ଟମେଣ୍ଟ ହେଇଯାଉଛି, କହୁଛନ୍ତି 700 କେତେ ହେଲାଣି, ଏଇଟା 700 କେତେ ଓଭରନାଇଟ୍ ହେଇନି, ବହୁତ ସମୟ ନେଇକରି ହେଇଥିବ। ଆଉ ଇଭେନ୍ ଆକୁ ଯଦି ଆପଣ ଏବେ ବି ଛାଡ଼ିଦେବେ, ଦେଖିବେ ଆଉ ବର୍ଷେ 2 ବର୍ଷ ପରେ 700 ନମ୍ବରଟା ଆହୁରି 1000 ନମ୍ବର ହେଇଯିବ। ଜିନିଷ ହେଉଛି କ'ଣ, ଯେତେବେଳେ ଗଢ଼ାଯାଉଛି, ଆଜିକା ଡେଟ୍ରେ ଟେକ୍ନୋଲୋଜି ଏତେ ଆସିଲାଣି, ଆମେ ସାଟେଲାଇଟ୍ ଇମେଜ୍ ବି ଆନାଲିସିସ୍ କରି ଜିଆଇଏସ୍ ବେସ୍ ଯେଉଁ ମାଷ୍ଟର ପ୍ଲାନ୍ କରୁଛୁ, ଆମେ ଜାଣିପାରିବା ଯେ କେଉଁଠି କନଷ୍ଟ୍ରକ୍ସନ୍ ହେଉଛି। ସୋ ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି, ଆମେ ସେଠି ଇମିଡ଼ିଏଟଲି ମାନେ ପହଞ୍ଚି ପାରିବା, ସେଠି ଏଠି ରିମେଡ଼ି ନିଆଯାଇପାରିବ, ହୁଏତ ସେଠି କନଷ୍ଟ୍ରକ୍ସନ୍ ହୁଅନ୍ତାନି ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ତାର ଆଉ ଗୋଟେ ଜିନିଷ ହେଉଛି, ଗୁଡ଼ିଏ ଲୋକ ଏହାର ଫାଇଦା ନେଉଛନ୍ତି କ'ଣ, ଗୁଡ଼ିଏ ସମୟରେ ଗଭର୍ଣ୍ଣମେଣ୍ଟ ଯେହେତୁ ଗୋଟେ ହ୍ୟୁମାନିଟେରିଆନ୍ ପଏଣ୍ଟରୁ ସର୍ବକ୍ଷମା ଯୋଜନା କରୁଛନ୍ତି, ସର୍ବକ୍ଷମା ଯୋଜନାରେ ବହୁତ ଜାଗାରେ ଘର ଗୁଡ଼ାକୁ ଲିଗାଲାଇଜ୍ କରିଦିଆହେଉଛି। ସୋ ଲିଗାଲାଇଜ୍ କରିଦେଲେ କ'ଣ ହେଉଛି, ଗୋଟେ ରାସ୍ତାଟେ ମନେକର ଅଛି 20 ଫୁଟ କି 30 ଫୁଟ ଅଛି, ଯେଉଁଠିକି ମନେକର ଯୋଜନାରେ 5000 ଲୋକ କି 10,000 ଲୋକ ୟୁଜ୍ କରିବାକୁ ଥିବ। ବର୍ତ୍ତମାନ ଆପାର୍ଟମେଣ୍ଟ ହେଇଗଲା ପରେ ସବୁ ଘରୁ ପ୍ରାୟ 2ଟା 3ଟା ଲେଖା କାର୍ ଆସିଲେ, ଧରି ନିଅନ୍ତୁ ଆପଣଙ୍କର ସେଠୁ ମନେକର 5000 ଲୋକ ପାଇଁ ଯେଉଁଟା ଡିଜାଇନ୍ ହେଇଥିବ, ସେଟା ବର୍ତ୍ତମାନ 20,000 ହେଇଯିବ। ହେଲା ପରେ କ'ଣ, ଏହାର ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ କିଛି ଭୁଲ କରିନାହାନ୍ତି, ସିଏ ୟା ଉପରେ ସମସ୍ୟା ଭୋଗିବେ। ଟ୍ରାଫିକ୍ କଞ୍ଜେସନ୍ ଆରମ୍ଭ କରି ତାଙ୍କ ପିଲା ଛୁଆ ଯିଏ ବି ଥିବେ କି ବୟସ୍କ ଲୋକ ଥିବେ, ସେ ରାସ୍ତାରେ ଚାଲିପାରିବେନି, ସାଇକେଲରେ ଯାଇପାରିବେନି କି ଚଲାବୁଲା କରି ସ୍କୁଲ ଯାଇପାରିବେନି। ତ ତେଣୁକରି ଆମକୁ ଗୁଡ଼ିଏ ପ୍ରୋସେସ୍ ଦେଖିବାର ଅଛି। ଯେତେବେଳେ ଏଇ ଜିନିଷ ଆଜିକା ଡେଟ୍ରେ ଟେକ୍ନୋଲୋଜିକି ବ୍ୟବହାର କରିକିରି ଆମକୁ ଡିଟେକ୍ଟ କରିବାର ଅଛି ଯେ ପର୍ଟିକୁଲାରଲି କେତେ ଘର କନଷ୍ଟ୍ରକ୍ସନ୍ ଆରମ୍ଭ ହେଉଛି, ଯେଉଁ ଘର ବର୍ତ୍ତମାନ ଆପଣ ଯେଉଁ ଧର ଆମର ଯେଉଁ ଲୋକାଲ୍ ସ୍ଥାନୀୟ ପ୍ରଶାସନ ରହୁଛି, ତା'ର ପରମିସନ୍ ନ ନେଇ କରୁଛନ୍ତି, ତ ତାକୁ ଇମିଡ଼ିଏଟଲି ଆକ୍ଟିଭେଟ୍ କରିକି ତାକୁ ବନ୍ଦ କରିବା ଦରକାର। ଆଉ ୟା ପାଇଁ ଦରକାର ପଡ଼ିଲେ ଯେଉଁଠି ଆମେ ଯେଉଁ ନୂଆ ଲାଟେଷ୍ଟ ଅର୍ବାନ୍ ପ୍ଲାନିଂ ଟେକ୍ନୋଲୋଜି କହୁଛୁ, କ୍ରାଉଡ଼ ସୋର୍ସିଂ ଯେଉଁ କହୁଛୁ, ତା ଦେହରେ ଯଦି ସେମାନେ ଯଦି ପ୍ରକାର ସ୍ଥାନୀୟ ପ୍ରଶାସନ ଯଦି ତାକୁ ଗୋଟେ ମ୍ୟାପ୍ କରି ଛାଡ଼ିବ, ଲୋକ ଯିଏ ଯେଉଁ ଦେଖିବେ ଗୋଟେ ଇଲିଗାଲ୍ କନଷ୍ଟ୍ରକ୍ସନ୍ ହେଉଛି କି ଇଭେନ୍ ଖାଲି ଆପାର୍ଟମେଣ୍ଟ ନୁହଁ, ଆମେ ଆପାର୍ଟମେଣ୍ଟଟା ଭିଜିବୁଲ୍ ରହୁଛି। ଗୁଡ଼େ ଯଦି ଆପଣ ଦେଖିବେ, ଗୁଡ଼େ ଜାଗାରେ ସ୍ଲମ୍ ଯେଉଁ ହେଇଯାଉଛି, ଗୁଡ଼େ ଜାଗାରେ ଭେଣ୍ଡିଂ ମାନେ ଯେଉଁ ଜାଗା କିଛି ପରମିସନ୍ ନାହିଁ କିଛି ହେଇଯାଉଛି, ଯାହାଫଳରେ କି ବହୁତ ସମୟ ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରିକି ଆପଣ ବର୍ଷା ଦିନେ ଜଳବନ୍ଦୀ ସମସ୍ୟା ବି ହେଉଛି। ସୋ ଏଇ ଜିନିଷ ଯଦି ଗୋଟେ ଥାଆନ୍ତା ସୋର୍ସ, ଯେଉଁଠିକି ଲୋକ ଇମିଡ଼ିଏଟଲି ଗୋଟେ ନେଇପାରନ୍ତେ ଗୋଟେ କମ୍ପ୍ଲେନ୍, ମାନେ ଫଟୋ ଉଠେଇକିରି ଯେ ଏଇ ଜାଗାରେ ଏମିତି ବେଆଇନ କାର୍ଯ୍ୟ ହେଉଛି, ତା ଦେହରେ କ'ଣ ହେବ, ଆମେ ଯଦି ସେ ଲୋକକୁ ସୁରକ୍ଷା ଦେଇପାରିବା, ହୁଏତ ଆମକୁ ଗୋଟେ ଇନଫର୍ମେସନ୍ ମିଳିପାରିବ କେଉଁଠି କିଛି ମାନେ ଇଲିଗାଲ୍ କନଷ୍ଟ୍ରକ୍ସନ୍, ଇଲିଗାଲ୍ ଷ୍ଟ୍ରକ୍ଚର୍ ହେଉଛି, ତାର ଇମିଡ଼ିଏଟଲି ଆମେ ରେସ୍ପନ୍ସ କରିପାରିବା।